ଏ ଲୋକଟା କିଏ?
ଡାଡି, ଇଏ ଜଣେ ଅଜଣା ଲୋକ ଯିଏକି ଜୟଙ୍କୁ ଗିଫ୍ଟ ପ୍ୟାକେଟ୍ ଦେଇ ଚାଲି ଯାଉଛି। ମତେ ତ ଲାଗୁଛି ସେ ଗିଫ୍ଟ ପ୍ୟାକେଟରେ ହିଁ ବମ୍ ଥିଲା।
ଓ ମାଇ ଗଡ୍!
ମମି, ଆମେ ଏ ଫୁଟେଜକୁ ନେଇ ପୋଲିସକୁ ଦେଇଦେବା। ତାପରେ ପୋଲିସକୁ ସେ ଲୋକ ପାଖରେ ପହଞ୍ଚିବା ପାଇଁ ବହୁତ ସହଜ ହେଇଯିବ।
ୟେସ୍, ତୁ ଏସବୁକୁ ସମ୍ଭାଳିକି ରଖ। କାଲି ସକାଳୁ ଆମେ ଏସବୁ ପୋଲିସକୁ ହ୍ୟାଣ୍ଡ ଓଭର କରିବା, ଓକେ?
ଭୂମି ବେଟା, you are doing a good job, very good job. ଏଇ ପ୍ରୁଫଟା ଆମକୁ ରିଅଲ କଲପ୍ରିଟ୍ ପାଖେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। Thank you ବେଟା, thank you very much.
Daddy, ଏ ଘରର ଶତ୍ରୁ କେବେ ବି ଖସିକି ଯାଇପାରିବନି। ସିଏ ଯୋଉଠି ବି ଥାଉ ନା କାହିଁକି, ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି।
ସିଷ୍ଟର,
ହଁ ସାର୍, କ'ଣ କୁହନ୍ତୁ?
ମୋତେ ଏଠୁ ଯିବାକୁ ଦିଅନ୍ତୁ, ମୁଁ ଏଠି ରହିବାକୁ ଚାହୁଁନି।
ସାର୍, କି କଥା କହୁଛନ୍ତି ଆପଣ? ଟ୍ରିଟମେଣ୍ଟ ଚାଲିଛି।
ସିଷ୍ଟର, ତମେ ବୁଝୁନ କାହିଁକି? ମୋତେ ଆ ଭିତରେ କେମିତି ଗୋଟେ ଅଣନିଶ୍ୱାସୀ ଲାଗୁଛି। ମୁଁ ଏଠି ରହିପାରିବିନି ଏ ହସ୍ପିଟାଲରେ। ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅ।
ସାର୍, ଏମିତି କ'ଣ କହୁଛନ୍ତି? ସାର୍, ଶୁଣ ସାର୍, ଇଏ କ'ଣ କରୁଛନ୍ତି ସାର୍? ଇଏ କ'ଣ କରୁଛନ୍ତି?
ସବୁ ଖୋଲନ୍ତୁ ପ୍ଲିଜ୍।
ଶୁଣ ସାର୍, ଆପଣଙ୍କର ଟ୍ରିଟମେଣ୍ଟ ଚାଲିଛି ସାର୍, ସାଲାଇନ୍ ଲାଗିବାକୁ ଦିଅନ୍ତୁ ସାର୍।
ସିଷ୍ଟର, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଏଠୁ ଯିବି।
ସାର୍, ଏମିତି କ'ଣ ପିଲାଙ୍କ ଭଳିଆ ହେଉଛନ୍ତି? ରୁହନ୍ତୁ, ଆମେ ସାର୍ଙ୍କୁ ଡାକିବାକୁ ପଡ଼ିବ ନହେଲେ।
ଆରେ ମୋର କିଛି ହେଇନି, ମୋତେ ଛାଡ଼ନ୍ତୁ ଏଠୁ, ମୁଁ ଏଠୁ ରହିପାରିବିନି। Please sister, help me.
ନାଇଁ ସାର୍, ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବିନି।
ସିଷ୍ଟର,
କ'ଣ କୁହନ୍ତୁ ସାର୍?
ତମେ ମୁଦି ରଖ, ଆଉ ମୋତେ ଏଠୁ ଯିବାକୁ ଦିଅ ପ୍ଲିଜ୍, ମୁଁ ଏଠି ରହିପାରିବିନି। ଆଉ ଏଇ ମୁଦିର ଦାମ ତମ ସାଲାରୀଠୁ ବହୁତ ଅଧିକ।
ଏବେ ଏଥିରୁ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିଯିବ। ଏତେ ରାତିରେ ପୁଣି କିଏ କଲ୍ କରିଛି? ହ୍ୟାଲୋ।
ହ୍ୟାଲୋ, ପଟ୍ଟନାୟକ ଫ୍ୟାମିଲିରୁ କହୁଥିଲେ?
ହଁ, ହେଲେ ଆପଣ କିଏ କହୁଛନ୍ତି?
ମୁଁ ହସ୍ପିଟାଲ କହୁଥିଲି। ଜୟପାଟଣା ହସ୍ପିଟାଲ କୁଆଡ଼େ ଚାଲି ଯାଇଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ଆପଣ କିଛି ଗୋଟେ କରନ୍ତୁ ମ୍ୟାଡ଼ାମ୍, ତାଙ୍କ କଣ୍ଡିସନ୍ ଠିକ୍ ନାହିଁ। ରଖୁଛି ମ୍ୟାଡ଼ାମ୍।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଜୟ କୁଆଡ଼େ ପଳେଇଲେ? ମତେ ଏକଥା ଯାଇ ମମିକୁ କହିବାକୁ ପଡ଼ିବ। ନା, ଏତେ ରାତିରେ କାହାକୁ ଡିଷ୍ଟର୍ବ କରିବା ଠିକ୍ ହବନି। ମତେ ଏକା ଯିବାକୁ ହବ।
ବାଥରୁମ୍ ଡୋର୍ ଖୋଲା ଅଛି, ତାମାନେ ତା ଭିତରେ କେହି ବି ନଥିବେ। ଏବେ ତମେ ମାନେ ପ୍ରମାଣ ଖୋଜୁଥ, ଏବେ ତ ଏ ପ୍ରମାଣ ଗଲା। ବିଚାରୀ ଭୂମି।
ରୋହିତ ବାବୁ, ଆପଣ ଭୂମି ଭାଉଜଙ୍କ ରୁମ୍ରେ ଏତେ ରାତିରେ କ'ଣ କରୁଛନ୍ତି?
ଇଏ ଆପଣ କଣ କହୁଛନ୍ତି? ତାଙ୍କୁ ଆପଣ କେମିତି ଛାଡ଼ି ଦେଇ ପାରିଲେ? କେମିତି ଚାଲି ଯାଇପାରିଲେ ସେ? ଏତେ ବଡ ହସ୍ପିଟାଲ, ଏତେ ସିକ୍ୟୁରିଟି ଅଛନ୍ତି, ତାପରେ ବି ଜୟ ଚାଲିଗଲେ, ସେ ପୁଣି ଏମିତି କଣ୍ଡିସନରେ।
ସେଇଟା ହିଁ ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡ଼ାମ୍। ଆମେ ଏବେ ବି କେହି କିଛି ବୁଝିପାରୁନୁ, ଜୟ ପଟ୍ଟନାୟକ ଏ ହସ୍ପିଟାଲରୁ କୁଆଡ଼େ କେମିତି ଚାଲି ଯାଇପାରିଲେ।
ସେସବୁ ଆପଣମାନଙ୍କର ଦାୟିତ୍ୱହୀନତା ପାଇଁ। ଯଦି ଆପଣମାନଙ୍କର ଏମିତି କେୟାର ନେବାର ଥିଲା, ତାହେଲେ ଆମକୁ କହିଥାନ୍ତେ, ଆମେ ତାଙ୍କୁ ଘରକୁ ନେଇ ଚାଲି ଯାଇଥାନ୍ତୁ।
ମୁଁ ମାନୁଛି ମ୍ୟାଡ଼ାମ୍, ଏଇଟା ନିଶ୍ଚିତ ଭାବରେ ଆମର ଦାୟିତ୍ୱହୀନତା, ଆଉ ସେଇଥିପାଇଁ ଆମ ହସ୍ପିଟାଲ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଦେଖନ୍ତୁ, ୟା ପୂର୍ବରୁ ଏ ହସ୍ପିଟାଲରେ ଏମିତି ଘଟଣା କେବେ ବି ଘଟିନଥିଲା। ଜଣେ ସେ ଅବସ୍ଥାରେ ଏକା ଏକା ଏ ହସ୍ପିଟାଲରୁ ଚାଲିଯିବାଟା କେବେ ବି ତ ସମ୍ଭବ ନୁହଁ। କେହି ନା କେହି, ୟେସ୍, କେହି ନା କେହି ତାଙ୍କୁ ହେଲ୍ପ ନିଶ୍ଚୟ କରିଛି। ଆମେ ଇନକ୍ୱାରି ନିଶ୍ଚୟ କରିବୁ ମ୍ୟାଡ଼ାମ୍।
ସେ ଇନକ୍ୱାରିରୁ ମତେ କଣ ମିଳିବ ଡକ୍ଟର? ମୋ ଜୟ ଏବେ କୋଉଠି କୋଉ ଅବସ୍ଥାରେ ଅଛନ୍ତି ମତେ କହିପାରିବେ? ଆପଣ ମତେ ଗ୍ୟାରେଣ୍ଟି ଦେଇ କହିପାରିବେ ମୋ ସ୍ୱାମୀ ଏବେ ଯୋଉଠି ବି ଥିବେ ଠିକରେ ଥିବେ, ଭଲରେ ଥିବେ? ଦେଇପାରିବେନି ନା ଗ୍ୟାରେଣ୍ଟି? ତାହେଲେ ଆପଣମାନଙ୍କର ଏଇ ଇନକ୍ୱାରିରେ ମୋର ସମ୍ପର୍କ କଣ? ମତେ ମୋ ଜୟ ଦରକାର, ବାସ୍, ମତେ ମୋ ଜୟ ଦରକାର। ଆପଣମାନେ ତ ଜୀବନକୁ ବଞ୍ଚେଇବା ଲୋକ, କେମିତି ତାଙ୍କ ବିପଦକୁ ଠେଲିଦେଲେ? ଆମେ ତ କହିଥିଲୁ ତାଙ୍କୁ ଘରକୁ ନେବା ପାଇଁ, ହେଲେ ଆପଣମାନେ କହିଥିଲେ ଏଠି ଭଲ ସାଇକୋଲୋଜିଷ୍ଟ ଅଛନ୍ତି, ଯିଏ ଜୟଙ୍କ କେୟାର ନେଇପାରିବେ, ତାଙ୍କ ମାଇଣ୍ଡକୁ ରିଲାକ୍ସ କରିପାରିବେ, ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିପାରିବେ। ହେଲେ କଣ ହେଲା ଏଠି?
ଦେଖନ୍ତୁ madam, we are really very very sorry.
ଆପଣମାନେ ଦୁଃଖ କରନ୍ତୁ କି ନ କରନ୍ତୁ, ସେଥିରେ ମତେ କିଛି ବି ମିଳିବନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମତେ ମୋ ଜୟ ମିଳିବା ଦରକାର। ମୁଁ ମୋ ସ୍ୱାମୀକୁ ଖୋଜିବା ପାଇଁ ଯାଉଛି। ଯଦି ମୋ ସ୍ୱାମୀଙ୍କର କିଛି ବି ହେଇଥାଏ, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ।
ଯାଅ, ତମେମାନେ ନିଜ ନିଜ କାମ କର, ଯାଅ।
ମୋତେ ଲାଗୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୋ ଲୋଭକୁ ମୁଁ ସମ୍ଭାଳି ପାରିଲି ନାହିଁ। କ'ଣ ପାଇଁ କେଜାଣି ତାଙ୍କର କ'ଣ ହେଇଥିବ। ଯଦି କିଛି ହେଇଥାଏ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ମୋତେ ଏଇ ସବୁ କଥା ଭୂମି ମ୍ୟାଡ଼ାମକୁ ଜଣେଇଦେବା ଉଚିତ। Bhumi madam, Bhumi madam, Bhumi madam, Bhumi madam.
କଣ ହେଲା? କାହିଁକି ମତେ ଅଟକେଇଲେ?
ବହୁତ ବଡ଼ ଭୁଲ ହେଇଛି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ।
କଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ମୋ ପାଇଁ ଆପଣ ସ୍ୱାମୀ ହସ୍ପିଟାଲ ଛାଡ଼ି ଚାଲି ଯାଇଛନ୍ତି। ମୁଁ ହିଁ ଲୋଭରେ ପଡ଼ି ଭୁଲ କରିଛି।
ଆରେ ମୋର କିଛି ହେଇନି, ମୋତେ ଛାଡ଼ନ୍ତୁ ଏଠୁ, ମୁଁ ଏଠି ରହିପାରିବିନି। Please sister, help me.
ନାଇଁ ସାର୍, ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବିନି।
ତମେ ମୁଦି ରଖ ଆଉ ମୋତେ ଏଠୁ ଯିବାକୁ ଦିଅ ପ୍ଲିଜ୍, ମୁଁ ଏଠି ରହିପାରିବିନି। ଆଉ ଏଇ ମୁଦିର ଦାମ ତମ ସାଲାରୀଠୁ ବହୁତ ଅଧିକ।
ଛି, କିଛି ପଇସାର ଲୋଭ ପାଇଁ ତମେ ମୋ ସ୍ୱାମୀର ଜୀବନକୁ ବିପଦରେ ପକେଇଦେଲ। ଟିକେ ବି ଭାବିଲନି ଏମିତି ଅବସ୍ଥାରେ ସେ କୁଆଡେ ଯିବେ, କଣ କରିବେ? ତମକୁ ଯେମିତି ବି ହଉ ତାଙ୍କୁ ଅଟକେଇବାର ଥିଲା। ତାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାର ଦାୟିତ୍ୱ ତମର। ଭଗବାନ ତମକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ରେ ଭାଇ, ପାଗଳଟା ନା କଣ?
ଏବେ କଣ ହେଇଥାନ୍ତା ଭାବି ପାରୁଛ? ଉଠ ଭାଇ, ଉଠ।
ଜୟ, ଜୟ, ଜୟ ତ ହ୍ୱିଲ୍ ଚେୟାରରେ ଥିଲେ, ତାମାନେ ଜୟ ବେଶୀ ଦୂରକୁ ଯାଇନଥିବେ। ସେ ନିଶ୍ଚୟ ଏ ପାଖାପାଖି କୋଉଠି ଥିବେ। ହଁ, ସେ ନିଶ୍ଚୟ ପାଖାପାଖି ଥିବେ। ଭାଇ, ଟିକେ ଶୀଘ୍ର ଚାଲ ନା ଭାଇ, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଚାଲ। ଜୟ, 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 ତମେ କୋଉଠି ଅଛ ଜୟ?
ଆରେ ମରିବାକୁ ଚାହୁଁଥିଲ ନା କଣ? ପାଗଳ, ବଡ ଅଦ୍ଭୁତ ଲୋକ ତମେ। ଏକରେ ତ ହ୍ୱିଲ ଚେୟାରରେ ବସିଛ, କୁଆଡେ ଦୌଡ଼ି ଯାଇପାରିବନି, ପୁଣି ମଝି ରାସ୍ତାରେ ଯାଉଛ।
ଇରେ ଭାଇ, କଣ ହେଇଛି?
ଆରେ ଭାଇ, ହ୍ୱିଲ ଚେୟାରରେ ବସି ମଝି ରାସ୍ତାରେ ଯାଉଥିଲେ, ଏବେ ଟ୍ରକ୍ ଚଢେଇ ଦେଇ ଯାଇଥାନ୍ତା।
ଯାଅ ସେତିକି, ଯାଅ ଏଠୁ ତମେମାନେ ଯାଅ।
ଆରେ ମତେ ଲାଗୁଛି ଏ କଣ ସୁସାଇଡ କରିବା ପାଇଁ ଯାଇଥିଲା ନା କଣ?
ଆରେ ହେ, ଆକୁ ଆମେ ଏମିତି ଛାଡ଼ିଦେଲେ ଏ ପୁଣି ସୁଇସାଇଡ୍ କରିବାକୁ ଚେଷ୍ଟା କରିବ। ଚାଲ, ଛାଡ଼ ମତେ, ଯାଅ ଏଠୁ ତମେମାନେ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ, ଯାଅ ଏଠୁ, ଯାଅ, ଯାଅ, ଯାଅ।
ପାଗଳ ନା କଣ? ଏଇଟା ପାଗଳ ହେଇଗଲା ନା କଣ?
ମତେ ମୋ ଅବସ୍ଥାରେ ଛାଡ଼ିଦିଅ, ଯାଅ ଏଠୁ ତମେ, ଯାଅ, ଯାଅ, ଯାଅ ମତେ।
ପାଗଳଟା ନା କଣ?
ଜୟ, ଜୟ, ଜୟ! ସାଇ ବାବା, ତମେ ହିଁ ମତେ ସାହାଯ୍ୟ କର, ତମେ ହିଁ କିଛି ବାଟ ଦେଖାଅ। ଜୟ କୋଉଠି ଅଛନ୍ତି?
ଯାଅ ତମେ ଏଠୁ, ଯାଅ, Get out! ଛାଡ଼,
ଆରେ କି ଅଦ୍ଭୁତ ଲୋକ
ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼ ମତେ,
ଭାଇ, କି ପାଗଳ ଲୋକ। ଆରେ ପାଗଳାମି କଣ?
ଜୟ, ଜୟ, ଜୟ! ଭାଇ, ଭାଇ, ରୁହ, ରୁହ ଟିକେ। ଭାଇ, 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 ଟିକେ ରୁହ।
ଛାଡ଼।
ଆରେ ଭାଇ ବସ।
ଭାଇ, ଟିକେ ରୁହନ୍ତୁ। ଜୟ, ଛାଡ଼, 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 ଛାଡ଼ ମୋ ଜୟଙ୍କୁ। କଣ କରୁଛ ତମେ? ଛାଡ଼, ଛାଡ଼ ମୋ ଜୟଙ୍କୁ। ମୋ ଜୟଙ୍କ ପାଖକୁ କେହି ବି ଆସିବନି। ଯଦି କେହି ବି ଆସ, ତାହେଲେ ମୁଁ ପୋଲିସରେ କମ୍ପ୍ଲେନ କରିବି।
ହଁ ମ୍ୟାଡାମ, ପୋଲିସରେ ତମେ କଣ କମ୍ପ୍ଲେନ କରିବ? ପୋଲିସରେ ତ ଏ ଲୋକକୁ ଦେବା କଥା। ଜାଣିଛନ୍ତି ମ୍ୟାଡାମ, ଏ ବାବୁ ଆଜି ସୁସାଇଡ କରିବାକୁ ଯାଉଥିଲେ। ଭାଗ୍ୟ ଭଲ ମୁଁ ଠିକ ଟାଇମରେ ଆସିଗଲି, ନହେଲେ ଟ୍ରକ୍ ତଳେ ଚାପି ହେଇଯାଇଥାନ୍ତେ।
ଆକ୍ଚୁଆଲି ମୁଁ ହସ୍ପିଟାଲ ବିଲ୍ ବିଷୟରେ ପଚାରିବାକୁ ଆସିଥିଲି। ଡେରି ହେଲାଣି, ମାଇଁ ଶୋଇପଡ଼ିଥିଲେ ତ ସେଥିପାଇଁ ଭାବିଲି ଯଦି ଭୂମି ଭାଉଜ ଶୋଇନଥିବେ ତାହେଲେ ତାଙ୍କ ସାଙ୍ଗରେ କଥା ହେଇଯିବି। ସେ ତ ହସ୍ପିଟାଲରେ ଥିଲେ ନା ମାଇଁଙ୍କ ସହିତ, ସେଇଥିପାଇଁ ପଚାରିବାକୁ ଆସିଥିଲି।
ଆପଣଙ୍କୁ ବିଲ୍ ବିଷୟରେ କ'ଣ ଜାଣିବା ଦରକାର?
ତୁ ସେଇଟା ବୁଝିପାରିବୁନି, ମାନେ ହସ୍ପିଟାଲ ବିଲ୍ଟା କମ୍ପାନୀ ଆକାଉଣ୍ଟରେ ହବ, ମାନେ କମ୍ପାନୀରୁ ଚେକ୍ଟା ଇସ୍ୟୁ କରାହବ, ସେଇଥିପାଇଁ ମୋର ଜାଣିବା ଦରକାର ଥିଲା। ହଁ, ହେଲେ ଭୂମି ଭାଉଜ ତ ନାହାନ୍ତି। ହଉ, ମର୍ଣ୍ଣିଂରେ ମାଇଁଙ୍କ ସାଙ୍ଗରେ ମୁଁ କଥା ହେବି। ହେଲା।
ରୋହିତ ବାବୁ କ'ଣ ସତ କହୁଛନ୍ତି? ଭୂମି ଭାଉଜ ଏତେ ରାତିରେ କୁଆଡ଼େ ଗଲେ ଯେ?
ମିଛ, ତମେ ଯାହା ବି କହୁଛ ସବୁ ମିଛ। ଜୟ କେବେ ବି ସୁଇସାଇଡ କରିପାରିବେନି। ତମେ ଜାଣିଛ ସେ କିଏ? ଜୟଜିତ ପଟ୍ଟନାୟକ, ଲଲିତ ପଟ୍ଟନାୟକ ଆଉ ତାରା ପଟ୍ଟନାୟକଙ୍କ ପୁଅ। ତାଙ୍କ ପରି ଲୋକ କେବେ ବି ସୁଇସାଇଡ କରିପାରିବେନି, କାହିଁକି ନା ସେ ବହୁତ ଦାୟିତ୍ୱବାନ। ସେ ଜଣେ ଦାୟିତ୍ୱବାନ ମଣିଷ। ତମେ ଜାଣିଛ ତାଙ୍କ ପାଖରେ କେତେ ଲୋକ ଅଛନ୍ତି, ତାଙ୍କ ଉପରେ କେତେ ଜଣ ଲୋକ ନିର୍ଭର କରି ବଞ୍ଚୁଛନ୍ତି, ଆଉ ତମେ କହୁଛ ସେ ସୁଇସାଇଡ କରିବାକୁ ଯାଉଥିଲେ? ନା, ମୋଟେ ନୁହଁ, ତମେ ତାଙ୍କୁ ଭୁଲ ବୁଝିଛ।
ଆରେ ଭାଇ ଚାଲ ଚାଲ, ଆଜିକାଲି ଭଲ କହିଲେ ଖରାପ, ଯୁଗ ଭଲ ନାହିଁ ରେ ଭାଇ। ଚାଲ ଚାଲ ପଳେଇବା ଚାଲ।
ଜୟ, ଜୟ, ତମେ ଠିକ ଅଛ ନା? ତମର କିଛି ବି ହେଇନି ତ? କୁହ ନା ଜୟ।
ବହୁତ ଭଲ ଭାଷଣ ମାରିଲୁ ତୁ, ବହୁତ ଭଲ ଭାଷଣ।